Friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ସେମିତି ଠିକ୍ଠାକ୍ ଅଛି, ବେଶୀ ବି ଭଲ ନାହିଁ କି ବେଶୀ ବି ଖରାପରେ ନାହିଁ। ଆଉ ଆପଣମାନେ ତ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ, ମାନେ ମୋ ଶ୍ୱଶୁର ଚାଲିଗଲେ, ତ ଆମେ ସବୁ ଶାଶୁଘରେ ଅଛୁ। ତାଙ୍କର ହାର୍ଟ ଚୋକ୍ ହେଇଗଲା, ତ ହଠାତ୍ ସେ ସକାଳୁ ଶୋଇକି ଉଠିକି ବାଥରୁମ୍ ଯାଇଥିଲେ, ତ ଚାଲିଗଲେ। ସେଠୁ ବାଥରୁମ୍ରୁ ଫେରିଲା ପରେ ସେଠି ପଡ଼ିଗଲେ ତଳେ, ତ ହାର୍ଟ ଚୋକ୍ ହେଇଗଲା, ଚାଲିଗଲେ। ହଉ ଚାଲନ୍ତୁ, ଆଉ ଆଜିକି ହେଇଗଲାଣି 4 ଦିନ ହେଇଗଲାଣି, 4 ଦିନ କି 5, 4 ଦିନ ହେଇଗଲାଣି। ତ ଆଜି ସବୁ ସ୍କ୍ରିନ୍ ଫ୍ରିନ୍ ସବୁ ଖୋଲା ହେଲା, ସବୁ ଲୁଗାପଟା ସଫା ଆରମ୍ଭ ହେବ କାଲିଠୁ। ତ ଏମିତି ଆଜି ସବୁ ଖୋଲାଖୋଲି ହେଇକି ରଖାହେଇଛି। ଆଉ ଘରେ ବି ଅଛନ୍ତି ସମସ୍ତେ ଫ୍ୟାମିଲି ମେମ୍ବର୍ସ, ଯେମିତିକି ମାନେ ଗାଁରୁ ବଡ଼ ଯା ଆସିଛନ୍ତି, ଆଉ କାକା ଶ୍ୱଶୁର କାକା ସମସ୍ତେ ଅଛନ୍ତି। ତ ମୋ ନଣନ୍ଦ ଅଛନ୍ତି, ନଣନ୍ଦ ଆଉ ବାପୁନକି ସବୁ ମାନେ ବହୁତ କାମ କରୁଛୁ। ତ ସମସ୍ତେ ଫ୍ୟାମିଲି ମେମ୍ବର୍ସ ଅଛନ୍ତି। ଆଉ ସବୁ ଏବେ ତ ବହୁତ କାମ, ସବୁ ବନ୍ଧୁ ଲିଷ୍ଟ ହେବ, ସବୁ ଖବର ଦିଆଯିବ ସମସ୍ତଙ୍କୁ ବାପା ଚାଲିଗଲେ ବୋଲି। ତ ଏଇସବୁ କାମ ଚାଲିଛି। ଚାଲନ୍ତୁ ଆଉ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଏଇ ବ୍ୟସ୍ତତା ଭିତରେ ଯାହା ଯେତିକି ପାରିବି ଆପଣମାନଙ୍କୁ ସୁଟ୍ କରିକି ସେୟାର କରିବି। ଆଉ ସୋମ୍ ନାହିଁ, ସ୍କୁଲ ଯାଇଛି। ତ ଚାଲନ୍ତୁ, ଗରମ ତ କେମିତି ହେଉଛି ଆପଣମାନେ ଦେଖୁଥିବେ, ଆଉ ବହୁତ ଗୁଳୁଗୁଳି ହେଉଛି। ତ ଚାଲନ୍ତୁ, ଗାଧୋଇ ସାରିଲିଣି, ଲୁଗାପଟା ଗୁଡ଼ା ଟିକେ ଶୁଖେଇ ଦେବା। ଆଉ ଏବେ ତ ଖିଆପିଆ ସେମିତି କିଛି ଠିକ୍ଠାକ୍ ନାହିଁ, ସବୁ ବିନା ତେଲ ମସଲା ହଳଦୀ ଏସବୁ ମାନେ ଆଭଏଡ଼ କରିକି ଖାଇବା ପାଇଁ ପଡ଼ୁଛି। ଆଉ ସକାଳୁ କିଏ ଚୁଡ଼ା କଦଳୀ, କିଏ ଛତୁଆ ଏମିତି ଖାଇ ଦେଉଛନ୍ତି। ତାପରେ ଇଭିନିଂ ପୂର୍ବରୁ ପୁଣି ଥରେ ମାତ୍ର ଭାତ ରନ୍ଧା ହେଉଛି, ଭାତ ଖାଇବା ପାଇଁ ହେଉଛି, ବାସ୍ ତାପରେ ସରିଲା। ହଉ, ଆଉ ଦୁଇଥର ମାତ୍ର ଖିଆ ଚାଲିଛି। ଆଉ ଛୋଟ ପିଲାଙ୍କୁ ଆମେ ଇଏ କରିପାରୁନେ, କାହିଁକିନା ଛୋଟ ପିଲା, ତାଙ୍କୁ ଭୋକ ଲାଗିବ, ତ ସେ ଖାଇ ନେଉଛନ୍ତି। ଆଉ ତ ତେଲ ମସଲା ଏସବୁକୁ ଜଗିବା ପାଇଁ ପଡ଼ୁଛି। ଆଉ ମୁଣ୍ଡରେ ତେଲ ବି ଲଗା ହେଉନି, ସିନ୍ଦୁର ଲଗା ହେଉନି, କାନରେ ଖୋଲା ହେଇଛି, ଗୋଡ଼ରେ ଖୋଲା ହେଇଛି, ସବୁ ଏମିତି ଖୋଲି ଦିଆହେଇଛି। ହଉ ଚାଲନ୍ତୁ, ଲୁଗାପଟା ଶୁଖେଇ ଦେଇ ଆସେ, ତାପରେ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯେତିକି ଯାହା ପାରିବି ଆପଣମାନଙ୍କୁ ସୁଟ୍ କରିକି ସେୟାର କରିବି। ଆଉ ଚାଲନ୍ତୁ ଏବେ ପାଇଁ। ଚାଲନ୍ତୁ, ଲୁଗାପଟା ଶୁଖା ହେଇଗଲା। ଛୁଆଟା ଖସି ପଡୁଛି ଲୋ। ହଁ, ଶୁଖେଇ ଦଉଛୁ। ଦିଅ, ଲୁଗାଗୁଡ଼ା ଶୁଖେଇ ଦଉଛୁ। ଆରଟା ଦିଅ। ହଉ, ଫ୍ୟାନ୍ ଦେମି ନା? ଫ୍ୟାନ୍ ଦେମି କି? ହଁ। କିସ କହିଲି?
ହଁ, ସେ ବାପୁଙ୍କୁ କହୁଛୁ, ସେ ଯୋଉ ରାତିରେ ବଡ଼ବାପାଙ୍କର କାମ ହେଲା, ପୁରୀ ତରକାରୀ ଦିଆଗଲା, ସେମାନେ ଯୋଉ ରାତିର ଗେଷ୍ଟ ମାନେ ଆଇଲେ ଖାଇବା।
ହଉ, ସେ ଆସ ଆଉ ଆପଣ କହିଦେଲେ।
ଗେଟଅପ୍, ଧୋତି, ଗାମୁଛା। ତ ଏବେ ଲଞ୍ଚ ଟାଇମ୍ରେ ବାପୁ ନେଇକି ଯାଉଛନ୍ତି ଭାତ, ବାପାଙ୍କୁ ଦେବେ। ଯେଉଁଠି ଅସ୍ଥି ଅଛି ସେଠି ଖାଇବା ପାଇଁ ଦେଉଛନ୍ତି ସେ, କାହିଁକିନା ସେ ନିଆଁ ଦେଇଛନ୍ତି। ତ ଚାଲନ୍ତୁ, ସେ ଖାଇବା ଆଗେ ଦେଇସାରିଲେ ତାପରେ ସମସ୍ତେ ଖାଇବେ। ବହୁତ ଗରମ, ଶୋଇଯାଇଥିଲି ଟିକେ, ଆଉ ଲୁଗାପଟା ଉଠେଇ ଆଣିଲି। ବର୍ତ୍ତମାନ ଏଠି ସବୁ ପଡ଼ିଛି, ତାକୁ ଭାଙ୍ଗିକି ରଖିବି। ଆଉ ସିନ୍ଦୁର ଲଗାଉନି, ଝାଳରେ ମୋ ଟିକିଲି କୁଆଡ଼େ ଉଡ଼ିଯାଇଛି, ଶୋଇଯାଇଥିଲି। ଚାଲନ୍ତୁ, ଲୁଗାପଟା ସବୁ ଚଉତି ଦେବା।
ବହୁତ ଗରମ ହେଉଛି ଆଜି, ମାନେ ଏସି ଦେଲା ବେଳକୁ ବି ସର୍ଦ ଗରମ ହେଇକି ପୁରା ତଣ୍ଟି ଫଣ୍ଟି ବଥା ହେଇଯାଉଛି। ଆଉ ସେଥିପାଇଁ ମାନେ ବହୁତ କମ୍ ଏସିରେ ବି ରହିଛି, ପୁରା ତଣ୍ଟି ବଥା ହେଇକି ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯାଉଛି ପୁରା ଥଣ୍ଡାରେ। ହଉ, ଚାଲନ୍ତୁ ଲୁଗାପଟା ଚଉତି ଦେବା। ଗରମ ହେଉଛି, ତରଭୁଜଟାକୁ ଟିକେ ଜୁସ୍ କରିଦେବା। ତରଭୁଜ ମାର୍କେଟରୁ ଆସିଲା, ଚାଲ ଏଇ ତରଭୁଜଟାକୁ ଜୁସ୍ କରିବା, ସମସ୍ତେ ପିଇବା।
ଗ୍ରାଇଣ୍ଡିଙ୍ଗ କରିବ ତ?
ହୁଁ, ସେଟା
ଆଉ ଛୋଟ କରିଦେବି?
ନା, ସେ ପଡ଼ିନି, ଇଏ ହେଇଯିବ। ମୁଁ ପନିକିଟା ଧରତେ ଯାଉଥିଲି, ମନେ ପଡ଼ିଲା। ନା ନା, କାଟିବିନି ପରା, ଡାକିନି। ଭଲ ଲାଲ ଅଛି ନାଇଁ?
ଏଟା ବାଲିଆ ରକମ ବି ହେଇଛି ତା ଭିତରେ।
ହୁଁ, ଟେଷ୍ଟ ଲାଗିବ ତାଙ୍କୁ। ହେଇଗଲା, ଆଇସ୍ ପକେଇ ଦେଇଛି।
ଏଟା ଖାମ ହୁଏନି ନା?
ନା।
ତମେ ଏଇଟା ଧର, ଏଇ ଫଟୋଟା ଧର, ମୁଁ ଚେୟାରଟା ରଖିଦେଇ ଆସେ ଭିତରେ ନା।
ଦେଇନି ଆଉ ତାର ଖାଲି
ବୋଉ ଆଇଲା ନା?
ସେ ବାଥରୁମ୍ ଗଲେ ନା କିସ?
6 3 କରୁଛନ୍ତି ନା ସାଇଜଟା?
4 ଫୁଟ କରିଛନ୍ତି ଲମ୍ବା ହବ ନା? ସୂତାର ବନ୍ଧାଯିବ।
ହଁ।
ନମସ୍କାର। ଧନ୍ୟବାଦ।
ଆଡ଼େ ପଛକୁ ଯା, ମୁଁ ଟିକେ ଭିଡ଼ିଓ ନଉଛି।
ଏ ହିରୋ ମାନେ ସବୁଦିନ ସେ ତାଙ୍କ ଚେହେରାଟା ହିରୋ ଭଳିଆ।
ହଁ।
କିଏ ତାଙ୍କ ଯାହା ତା ଫଟୋ ଉଠେଇବେ ଦେଖିବେ ଭଲ ଉଠିବ ତାଙ୍କର। ଆମେ ଏତେ ଷ୍ଟାଇଲ ମାଇଲ କରିକି ଉଠେଇବା ଉଠିବନି, ସେ ତାଙ୍କ ଜେରକ୍ସ ଫେରକ୍ସ ଉଠେଇଦେବେ, ବଢିଆ ଲାଗେ।
ସେଇ ଫଟୋଟା ଭଲ ରଙ୍ଗ କରୁଛି କୋଲା।
ଆଉ ଏଇଟା ଏଇ କାର୍ଡ ଗୁଡା।
କାର୍ଡ ଗୁଡା ବି ବଢିଆ ହେଇଛି।
କାଲି ପଠେଇବି ନାନୀ।
ଏଇଟା ଦେଖି।
ଓ।
ମୋ ବାପ ହେଇଛି।
ଏଇଟା
ଏଇଟା ବି ତାର ଗୋଟେ ଫୁଲମାଳ ପକେଇକି ତାର କାନ୍ଥରେ ସବୁବେଳେ ରହିବ ଆଉ କରିବନି, ତାର ସବୁବେଳେ ରହିବ।
ଏଇଠି ହଁ। ବଢିଆ ହେଇଛି, ବଢିଆ ଦେଖାଯାଉଛି।
ସେଇଦିନ ଏଟା ବସେଇଦବ ଇଏର
ଚେୟାର ବସେଇ।
ତାପରେ କର୍ମ ସରିଗଲା ପରେ ଆମର ଏଟା କାନ୍ଥରେ ମାରିଦବ ଗୋଟେ ଜାଗାରେ।
ବଢିଆ ଦେଖାଯାଉଛି ନା?
ତାର ଫୁଲମାଳ ଗୋଟେ ଟଙ୍ଗା ହେଇକି ତାର ସବୁଦିନ ଧୂପ ଝୁଣା ଦିଆଯିବ। ଧୂପ ମାନେ ଧୂପଟା ଲଗେଇଦବ ଗୋଟେ।
ହଁ, ତଥାପି ଭଲ ଦେଖାଯାଉଛି, ଭଲ।
ତାକୁ ଗୋଟେ ଜରି ଆଣି ଜର ଉପରେ ଦବ।
ସେଇ ବ୍ୟାଗରେ ପୁରେଇକି ରଖ।
ଆସ୍ତେ ଆସ୍ତେ।
ପୁରେଇକି ରଖିଦିଅ।
ତ ଫ୍ରେଣ୍ଡସ୍, ଆମେ ବେଲକନିରେ ବସିଛୁ। ଡାଡି ଆସିଛନ୍ତି, ସେ ତ ଆମକୁ ଛୁଇଁବେନି, ମାନେ ଅଲଗା ହେଇକି ବସିଛନ୍ତି। ଆଉ ସେ ସବୁ ଫଟୋ କାର୍ଡ଼ ଏମିତି ଆମେ ସବୁ ଦେଖୁଛୁ। 11 ଦିନ ଶୁଦ୍ଧ ପାଇଁ ସବୁ ମାନେ ରେଡ଼ି ଚାଲିଛି, ସବୁ ବଣ୍ଟାଯିବ କାର୍ଡ଼। ଏସବୁ ଜଳଖିଆ ପତ୍ର ବି ଡାଡି ନେଇକି ଆସିଛନ୍ତି, ବ୍ରେଡ଼, ଚୁଡ଼ା, କଦଳୀ, କାକୁଡ଼ି। ଉଡ଼ି ଯାଉଛି ପୁରା ସେ ହ୍ୱାଇଟ୍ଟା। ଆଉ ମନ ଖୁସି ହେଇଯାଇଛି ବାହାରକୁ ଆସିକି ଲାଇଟ୍ ଯେ ପଡ଼ିଲା ତ ପୁରା ଉସ୍।